ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଚଢ଼ାଉ ବେଳେ ମିଳିଲା 4 କୋଟି ଟଙ୍କା। କୋଇଲା ପରିବହନ ଅନୁମତି ପାଇଁ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିଥିଲେ। ବ୍ୟବସାୟୀଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସ ପକ୍ଷରୁ ସ୍ପେଶାଲ ଟ୍ରାପ୍ ବିଛାଯାଇଥିଲା। ଦେବବ୍ରତଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ସମେତ 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। କଟକ ଖଣି ବିଭାଗ ଉପ-ନିର୍ଦ୍ଦେଶକ ଦେବବ୍ରତ ମହାନ୍ତି ବର୍ତ୍ତମାନ ଭିଜିଲାନ୍ସ ଟ୍ରାପ୍ରେ। ଏକ୍ସକ୍ଲୁସିଭ ଫୁଟେଜ ଆମେ ସେଇ 4 କୋଟି ଟଙ୍କାର ଦେଖାଉଛୁ, ଯେଉଁପରି ଭାବରେ କୋଇଲା ଡିପୋ ଚଳାଇବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଖଣି ବିଭାଗ ଉପ-ନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଚଢ଼ାଉ ବେଳେ ମିଳିଛି 4 କୋଟି ଟଙ୍କା। କୋଇଲା ପରିବହନ ଅନୁମତି ପାଇଁ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିଥିଲେ। ବ୍ୟବସାୟୀଙ୍କ ଅଭିଯୋଗ କ୍ରମେ ଭିଜିଲାନ୍ସ ପକ୍ଷରୁ ସ୍ପେଶାଲ ଟ୍ରାପ୍ କରାଯାଇଥିଲା। ଦେବବ୍ରତଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ସମେତ 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ବହୁ ପରିମାଣର ଟଙ୍କା, 4 କୋଟି ଟଙ୍କା ଏକକାଳୀନ ଜବତ ହେବା ନିହାତି ଭାବରେ ଗୋଟେ ବଡ଼ ଖବର। ଏବଂ କୋଇଲା ପରିବହନ ଅନୁମତି ପାଇଁ ସେ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିଥିଲେ। ଏ 4 କୋଟି ଟଙ୍କା ଯେତେବେଳେ ଚଢ଼ାଉ କରାଗଲା, ସେ ସମୟରେ ଜବତ ହୋଇଛି। କୋଇଲା ଡିପୋ ଚଳାଇବା ପାଇଁ 30,000 ଟଙ୍କା ସେ ଲାଞ୍ଚ ନେଉଥିଲେ ଏବଂ ସେହି ସମୟରେ ଭିଜିଲାନ୍ସ ଟିମ୍ ପୂର୍ବରୁ ତାଙ୍କୁ ନଜର ରଖିଥିଲା ଏବଂ ଭିଜିଲାନ୍ସ ଟିମ୍ ସେହି ସମୟରେ ତାଙ୍କୁ ବାଡ଼ି ବସିଥିଲା। ଦେବବ୍ରତଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ସମେତ 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ ବି କରାଯାଉଛି। ଭିଜିଲାନ୍ସ ଜାଲରେ କଟକ ଖଣି ବିଭାଗ ଉପ-ନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। କୋଇଲା ଡିପୋ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି ଏବଂ ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। 30,000 ଟଙ୍କା ଯେତେବେଳେ ସେ ଲାଞ୍ଚ ନେଉଥିଲେ କୋଇଲା ଡିପୋ ଚଳାଇବା ପାଇଁ, ଚଢ଼ାଉ ବେଳେ 4 କୋଟି ଟଙ୍କା ମିଳିଛି। କୋଇଲା ପରିବହନ ଅନୁମତି ପାଇଁ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିଥିଲେ। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ଫୋନ ଲାଇନରେ। ନଭେଶ, ବଡ଼ ଖବର ନିହାତି ଭାବରେ, କାହିଁକିନା 4 କୋଟି ଟଙ୍କା ଚଢ଼ାଉ ବେଳେ ଜଣଙ୍କ ପାଖରୁ ଜବତ ହେବା ତାହା ଗୋଟେ ବଡ଼ କଥା। କେଉଁ ପରିସ୍ଥିତିରେ ମିଳିଲା ଏବଂ କେମିତି କ'ଣ ପୁରା ଘଟଣାକୁ ନେଇକି ସାମ୍ନାକୁ ଆସୁଛି ତଥ୍ୟ?
ଦେଖନ୍ତୁ, ଯାହା ଭିଜିଲାନ୍ସ ପକ୍ଷରୁ ଏବେ ସୂଚନା ଦିଆଯାଇଛି, 4 କୋଟି ଟଙ୍କା ତାଙ୍କର ଯୋଉ ପାହାଳରେ ରହିଛି ଆପାର୍ଟମେଣ୍ଟ, ସେଠି 4 କୋଟି ଟଙ୍କା ମିଳିଛି ଏବଂ ସେ ଆପାର୍ଟମେଣ୍ଟରୁ, କ୍ଷମା କରି, ପଟିଆରେ ଯୋଉ ଆପାର୍ଟମେଣ୍ଟ ରହିଛି ସେଠି 4 କୋଟି ଟଙ୍କା ମିଳିଛି ଏବଂ ଯାହା ଜଣାପଡିଛି ବାକି ଅର୍ଥ ମିଳିବା ବାକି ରହିଛି। ଏବଂ ଏ ପର୍ଯ୍ୟନ୍ତ ଯୋଉ ଟଙ୍କା ମିଳିଛି 4 କୋଟି ଟଙ୍କା ଏକକାଳୀନ, ତାହା ଭିଜିଲାନ୍ସର ରେଡ୍ ଇତିହାସରେ ସର୍ବାଧିକ କହିପାରିବା, ଏକ ରେକର୍ଡ କହିବା ଯେ ଭିଜିଲାନ୍ସ 4 କୋଟି ଟଙ୍କା ନଗଦ ଗୋଟିଏ ସ୍ଥାନରୁ ଜବତ କରିବାରେ ଏକ ରେକର୍ଡ ସ୍ଥାପନ କରିଛି। କେବଳ ସେତିକି ନୁହେଁ, ତାଙ୍କ ପାଖରୁ 1,20,000 ଟଙ୍କା ମଧ୍ୟ ଦେବବ୍ରତ ମହାନ୍ତିଙ୍କ ପାଖରୁ ମିଳିଛି। ମୂଳ ଯଦି କଥା କହିବା, 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ଭିଜିଲାନ୍ସ ତାଙ୍କର କଟକ ଜଗତପୁର ଠାରେ ଥିବା ଅଫିସରୁ ରେଡ୍ ହ୍ୟାଣ୍ଡେଡ ତାଙ୍କୁ ଧରିଥିଲା। ତାପରେ ତିନୋଟି ଜାଗା ରେଡ୍ ଚାଲିଛି। ଗୋଟେ ହେଉଛି ଭଦ୍ରକରେ ଥିବା ତାଙ୍କର ପୈତୃକ ଘର, କଟକ ଅଫିସ ଏବଂ ଭୁବନେଶ୍ୱରରେ ଥିବା ତାଙ୍କର ଆପାର୍ଟମେଣ୍ଟ ବା ଫ୍ଲାଟରେ ଯୋଉଠି ରହୁଛନ୍ତି। ଗତ ରାତିରୁ ସେଠି ଛାନଭିନ ଚାଲିଥିଲା ଏବଂ ଭୋର ଭୋର ଅଳ୍ପ କିଛି ସମୟ ତଳେ ଏଇ ଟଙ୍କା ବାବଦରେ ମିଳିଲା। ଟଙ୍କାଟି ଗୋପନୀୟ ଭାବେ ତାକୁ ରଖାଯାଇଥିଲା ଏବଂ ଗୋଟେ ଟ୍ରଲି ବ୍ୟାଗରେ, ଯାହା ଭିଜିଲାନ୍ସ ସୂଚନା ଦେଇଛି, 4 କୋଟି ଟଙ୍କା ଗୋଟେ ଟ୍ରଲି ବ୍ୟାଗରେ ରଖାଯାଇଥିଲା ଏବଂ ତାହା ପୁଣି ଗୋଟେ ଆଲମିରା ଭିତରେ ସେଇ ଟ୍ରଲି ବ୍ୟାଗ ରଖାଯାଇଥିଲା। ଟଙ୍କା ଗଣିବା ପାଇଁ କି ଏତେ ପରିମାଣ ଟଙ୍କା ତାକୁ କାଉଣ୍ଟିଂ ମେସିନ ଆଣିବାକୁ ପଡିଲା ଏବଂ ଏତେ ଟଙ୍କା ଭିଜିଲାନ୍ସ ସ୍ପଷ୍ଟ ଭାବେ କହିଛି, the cash recovery is the highest ever cash seizure in the history of Odisha Vigilance so far. ସ୍ପଷ୍ଟ ଭାବେ ଭିଜିଲାନ୍ସ କହିଛି ଏପର୍ଯ୍ୟନ୍ତ ଏତେ ଟଙ୍କା ଭିଜିଲାନ୍ସ ଠାବ କରିନି ଏକକାଳୀନ, କିନ୍ତୁ ଏଇ ଟଙ୍କା ମିଳିଛି। ଏଇ 4 କୋଟି ଟଙ୍କା କୋଉଠୁ ଆସିଲା?
ଗୋଟିଏ ସ୍ଥାନରୁ ଏକକାଳୀନ ଏତେ ପରିମାଣର ଟଙ୍କା ଦେବା, ତାମାନେ ଭିଜିଲାନ୍ସ ଟିମ୍ ଏବେ ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ କରୁଛି, ସେସବୁ ସ୍ଥାନରେ ବି ଅନ୍ୟ କିଛି ଆୟର ସୋର୍ସ ନେଇକି ଲିଙ୍କ ମିଳିପାରେ, ଅନ୍ୟ କିଛି ଟଙ୍କା ରଖାଯାଇଥିବା ନେଇକି ମଧ୍ୟ ଲିଙ୍କ ସାମ୍ନାକୁ ଆସିପାରେ।
ଦେଖନ୍ତୁ, ଏ ତ ଆରମ୍ଭ ହେଲା ମାତ୍ର ବଦିତା, ଆମେ କହିପାରିବା। ଇନିସିଆଲି ଯେତେବେଳେ ଭିଜିଲାନ୍ସକୁ ଏତେ ମୋଟା ଅଙ୍କର ଟଙ୍କା ମିଳୁଛି, 4 କୋଟି ଟଙ୍କା ମିଳୁଛି, ଚିନ୍ତା କରନ୍ତୁ ୟାର ଚେର କୋଉ ପର୍ଯ୍ୟନ୍ତ ଲମ୍ବିଥିବ। ବହୁତ ଲମ୍ବା ଚାଲିବ ଇନକ୍ୱାରି, ଇନଭେଷ୍ଟିଗେସନ ବହୁତ ଲମ୍ବା ଚାଲିବ ଏବଂ ବହୁତ ଜାଗାରେ ପୁଣି ରେଡ୍ ହେବ, ସ୍ଥାନୀୟ ରେଡ୍ ମଧ୍ୟ ହେବ। ଯୋଉମାନେ ମିଡିଏଟର ଥିବେ, ଯୋଉମାନଙ୍କ ଜରିଆ ଟଙ୍କା ନେଇଥିବେ, ସେମାନେ ମଧ୍ୟ ଏତେ ଟଣା ହେବେ। ଏହା ସହିତ ନିକଟ ସମ୍ପର୍କୀୟ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ ହେବ। ଯୋଉ ଲୋକ 4 କୋଟି ଟଙ୍କା ନିଜ ଘରେ ରଖିପାରୁଛି, ସେ ନିଜର ନିକଟ ସମ୍ପର୍କୀୟ ମାନଙ୍କ ପାଖରେ କେତେ ଟଙ୍କା ରଖିଥିବ। ଯଦି ମୂଳ ବେଆଇନ ଏଇ ଯୋଉ ଅର୍ଥ ରୋଜଗାରର ମୂଳ ସୂତ୍ର କଥା କହିବା, ଯେହେତୁ ଏଇ ଗୋଟେ ରହିଲେ ଡେପୁଟି ଡାଇରେକ୍ଟର ମାଇନ୍ସ ରହିଲେ, ବାଲିଘାଟ ନିଲାମ, ଖଣି ଖାଦାନ ଇତ୍ୟାଦି ୟାଙ୍କ ଅଧୀନରେ ଯାଏ। ଚିନ୍ତା କରନ୍ତୁ ବର୍ତ୍ତମାନ ବାଲିଘାଟକୁ ନେଇ କେତେ ପ୍ରକାର ଅପରାଧ ଘଟୁଛି ଏବଂ କୋଉ ଭଳି ବେଆଇନ ଅର୍ଥ ସେଠି ଆସୁଛି। ଯେତେ ବେଆଇନ ଅର୍ଥ ଆସୁଛି ତାର ସିଂହ ଭାଗ ୟାଙ୍କ ପକେଟକୁ ଯାଉଥିଲା। ଭିଜିଲାନ୍ସ ଯାହା ସ୍ପଷ୍ଟ କରିଛି, ମୋଟା ଅଙ୍କର କମିଶନ ନେଉଥିଲେ ଏବଂ ନିଜ ହିସାବରେ ସେ ବାଲିଘାଟ ଗୁଡିକ ଚଳାଉଥିଲେ। ତାଙ୍କ ଅଧୀନରେ 50 କି 60ଟା ନୁହଁ, ବରଂ 200ରୁ 250 ବାଲିଘାଟ କାଳେ ଏଇ ଡେପୁଟି ଡାଇରେକ୍ଟରଙ୍କ ଅଣ୍ଡରରେ ଆସୁଥିଲା। ତେଣୁ ଚିନ୍ତା କରନ୍ତୁ, କଟକ ସହିତ ଖୋର୍ଦ୍ଧା, ପୁରୀ ଏବଂ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର, ଏଇସବୁ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ ରହିଲା, ଏ ଅଞ୍ଚଳ ଗୁଡ଼ିକରେ ଯେତେ ବାଲିଘାଟ ରହି ତା ସିଧାସଳଖ କାରବାର ଏମାନଙ୍କ ଜରିଆରେ ହେଉଥିଲା। ଏବଂ ଯୋଉ ବ୍ୟବସାୟୀ ଜଣକୁ ଲାଞ୍ଚ ନେଉଥିଲେ ତାଙ୍କୁ ଗୋପ ଏବଂ ଆଉ ଗୋଟେ ଜାଗାରେ ବ୍ୟବସାୟୀ ପ୍ରତିଷ୍ଠାନ ଅଛି, ତା ସହିତ କଲିକତାରେ ମଧ୍ୟ ବ୍ୟବସାୟ ପ୍ରତିଷ୍ଠାନ ଅଛି, ସେ ଜାଗାକୁ ଲିଜ୍ ତାଙ୍କର ଯୋଉ ଅଛି ମାଇନିଂ ଲିଜ୍ ଦେବା ପାଇଁ, ତାକୁ ମାଇନିଂ ଲିଜ୍ର ପୁନରାବୃତ୍ତି କରିବା ପାଇଁ, ଅର୍ଥାତ୍ ପୁଣି ଥରେ ଆଉ ଥରେ ଲିଜ୍ ଦେବା ପାଇଁ କି ଲାଞ୍ଚ ମାଗିଥିଲେ, 30,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ବ୍ୟବସାୟୀ ଜଣକ ଲାଞ୍ଚ ନ ଦେଇକି ସିଧାସଳଖ ଭିଜିଲାନ୍ସର ଦ୍ୱାରସ୍ଥ ହେଲେ। ଭିଜିଲାନ୍ସ ଲିଖିତ ଅଭିଯୋଗ କରିବା ପରେ ଭିଜିଲାନ୍ସ ଗତକାଲି ରାତିରେ
ଇଏ ଲମ୍ବା ଲମ୍ବା ବର୍ତ୍ତମାନ ଯୋଉ ହିଷ୍ଟ୍ରି କଥା କୁହାଯାଉଛି ନଭେଶ, କି ଲମ୍ବା ହିଷ୍ଟ୍ରି ତାଙ୍କର ସେମିତି ରେକର୍ଡ ଥିବ କି ଲମ୍ବା ଲାଞ୍ଚ ନେବାର ଯୋଉ ଟ୍ରାକ୍ ସେ ରଖିଛନ୍ତି, ଭିଜିଲାନ୍ସ ହାତରେ ତ ଧରା ପଡ଼ିଛନ୍ତି, 4 କୋଟି ଟଙ୍କା ଜବତ ବି ହୋଇସାରିଛି ଏବଂ ପରବର୍ତ୍ତୀ ସମୟରେ ଆହୁରି ଅଧିକ ଲିଙ୍କ ସାମ୍ନାକୁ ଆସିପାରେ, ଆହୁରି ଅଧିକ ସୋର୍ସ ସାମ୍ନାକୁ ଆସିପାରେ, ଆହୁରି ଅଧିକ ବ୍ୟକ୍ତି ହୁଏତ ସେ ଘଟଣାରେ କିମ୍ବା ତାଙ୍କ ଲିଙ୍କରେ ଯେଉଁମାନେ ଲାଞ୍ଚ କାରବାର ଭିତରେ ସମ୍ପୃକ୍ତି ଥିବା ଅଭିଯୋଗରେ ସେମାନେ ବି ସାମ୍ନାକୁ ଆସିପାରନ୍ତି। କିନ୍ତୁ ନିହାତି ଭାବରେ ଭିଜିଲାନ୍ସ ତରଫରୁ ଯେଉଁ ସୂଚନା ମିଳିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଏତେ ରେଡ୍ କରାଯାଇଛି, କିନ୍ତୁ ସବୁ ରେଡ୍ ଭିତରେ ଏହା ଗୋଟେ ସର୍ବକାଳୀନ ରେକର୍ଡ, ଯେତେବେଳେ କି ଚଢ଼ାଉ ବେଳେ 4 କୋଟି ଟଙ୍କା ମିଳିଛି ଏବଂ 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି, ଦେବବ୍ରତଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ସମେତ 3ଟି ସ୍ଥାନରେ। ଆଚ୍ଛା ନଭେଶ, ଯେଉଁପରି ଭାବରେ ମୁଁ କହୁଥିଲି କି ପୂର୍ବରୁ ତାଙ୍କର କେଉଁ କେଉଁ ସ୍ଥାନରେ ଚାକିରି କରିଥିଲେ କିମ୍ବା କେଉଁ କେଉଁ ଖଣି ସହ କେମିତି ଭାବରେ ସେ ସମ୍ପର୍କ ରଖିଥିଲେ, କେଉଁ କେଉଁ ମାଫିଆଙ୍କ ସହିତ ଲିଙ୍କରେ ରହିଥିଲେ କି ନାହିଁ, ମାନେ ଏ ସବୁ ପୁରା ସିଣ୍ଡିକେଟକୁ ଖୋଜିବାକୁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଲାଗି ପଡ଼ିଥିବ।
ବିଲକୁଲ ଦେଖନ୍ତୁ, ଭିଜିଲାନ୍ସର ବର୍ତ୍ତମାନ 3ଟି ଟିମ୍ ରହିଛି, ଇନକ୍ୱାରି କରୁଛି, ଇନଭେଷ୍ଟିଗେସନ ସେମାନେ କରୁଛନ୍ତି, କିନ୍ତୁ ଟିମ୍ ସଂଖ୍ୟା ବଢିବ। ଯାହା ଆଲୋଚନା କରୁଥିଲୁ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ କିଛି ସିନିୟର ଆଇପିଏସ୍ ଅଧିକାରୀଙ୍କ ସହ, ତାଙ୍କର କହିବା ମୁତାବକ ଯେତିକି ଇନଭେଷ୍ଟିଗେସନ ଆଗକୁ ଯିବ, ଯାହା ଯାହା ରିକ୍ୱାରମେଣ୍ଟ ହବ ଇନଭେଷ୍ଟିଗେସନକୁ ଆସିଷ୍ଟ କରିବା ପାଇଁ, ସହଯୋଗ କରିବା ପାଇଁ, ସେଇ ଅନୁସାରେ ଟିମ୍ ବଢିବ। ଏ ତ ଆରମ୍ଭ ଯେମିତି ଆମେ କହୁଥିଲୁ, ଏବେ ବାହାରିବ କଣ କଣ ଦେଖନ୍ତୁ। ଏବେ ବ୍ୟାଙ୍କ ଲକର ଠାବ ହେବ, ଜମି ଜମା କାଗଜପତ୍ର ଠାବ ହବ, ଏଲ୍ଆଇସି ବଣ୍ଡ ଠାବ ହବ ଏବଂ ତା ସହିତ ବିଭିନ୍ନ ବ୍ୟାଙ୍କର ପାସବୁକ୍ ଠାବ ହବ। ଲକର ଭିତରେ ଯଦି ଆମେ ଅନୁମାନ କରୁଛୁ ନିହାତି ଭାବେ ଯଦି ବାହାରେ ଯୋଉ ଲୋକ 4 କୋଟି ଟଙ୍କା କ୍ୟାଶ ନିଜ ଆଲମାରି ରଖୁଛି, ସେ ଲୁଚାଣିଆ ଭାବେ ଗୋପନୀୟ ଭାବେ କେତେ ଟଙ୍କା କେତେ ପ୍ରପର୍ଟି ରଖିଥିବ ସେଇ କଥା ଆମର ଚିନ୍ତା କରିପାରୁଥିବେ। ଏବଂ ଯେତିକି ଟଙ୍କା ବର୍ତ୍ତମାନ ମିଳିଛି 4 କୋଟି ଟଙ୍କା, ତାର କେଜାଣି କେତେ ଗୁଣ ଟଙ୍କା ସେ ଲୁଚେଇ ରଖିଥିବେ। ସେ ସବୁ ଯାକ ଟଙ୍କାର ସେ ହିସାବ ଦେବେ ଏବଂ ଟଙ୍କାର ହିସାବ ତ ଦେଇପାରିବେ ବି ନାହିଁ। ତାପରେ ଏତେ କୋଟି ଟଙ୍କା ଘରେ ରଖିବାଟା ଗୋଟେ ଆଇନଗତ ଅପରାଧ, ଜେଲ୍ ଯିବାଟା ସେ ସ୍ପଷ୍ଟ ତାଙ୍କର ସ୍ପଷ୍ଟ ହୋଇଛି। କିନ୍ତୁ ଏତେ ଟଙ୍କା ସେ ଆଣିଲେ କୋଉଠୁ, କାହା କାହାଠୁ ଆଣିଲେ, ବାଲି ମାଫିଆଙ୍କ ସହିତ କଣ ସମ୍ପର୍କ ରହିଛି, ୟାଙ୍କ ସହ ଲିଙ୍କରେ କେତେ ଜଣ ସରକାରୀ ଯୋଉ ଅସାଧୁ ସରକାରୀ କର୍ମଚାରୀ ଅଛନ୍ତି, କେତେ ତହସିଲଦାର ଅଛନ୍ତି, କେତେ ଯୋଉ ଖଣି ଲିଜଧାରୀ ଅଛନ୍ତି ସେମାନଙ୍କୁ ହାତବାରିସି କରିଛନ୍ତି, ଜିଲ୍ଲା ତଥା ରାଜ୍ୟ ପ୍ରଶାସନର ଅନ୍ୟ କେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ବହୁତ ବଡ ଲିଙ୍କ ଗୋଟେ ଅଛି। ଆମେ ଆଉ ଗୋଟେ କଥା କହିବାକୁ ଚାହିଁବା, ଯେତେବେଳେ ଗତକାଲି ୟାଙ୍କ ଘରେ ରେଡ୍ ହଉଥିଲା, ପ୍ରଶାସନିକ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ତାଙ୍କ ମଧ୍ୟରେ ମଧ୍ୟ ଛନକା ପଶିଥିଲା। ତେଣୁ କଟକ ଜିଲ୍ଲାରେ ବର୍ତ୍ତମାନ ରେଡ୍ ହେଉଛି, କିନ୍ତୁ ୟାର ଇମ୍ପାକ୍ଟ ଯଦି କହିବା ପୁରା ଏଣ୍ଟାୟାର କୋଷ୍ଟାଲ ଓଡ଼ିଶା ରହିଛି। କୋଷ୍ଟାଲ ଓଡ଼ିଶାରେ ଏମିତି ଅନେକ ଲୋକ ଅଛନ୍ତି ଯୋଉମାନେ କି ସିଧାସଳଖ ଏଇ ଡେପୁଟି ଡାଇରେକ୍ଟର ମାଇନ୍ସଙ୍କର କହିବା ଯେ ଲିଙ୍କରେ ଥିଲେ ଏବଂ ସେମାନଙ୍କ ଜରିଆରେ ହିଁ ଟଙ୍କା ପଇସା କାରବାର ହେଉଥିଲା ଏବଂ ଏଇ ବହୁତ ବଡ ରାକେଟର ଗୋଟେ ଖିଅ ସନ୍ଧାନ କରିଛି ଆମେ କହିପାରିବା ଭିଜିଲାନ୍ସ। ତେବେ ଯୋଉ ଅଳିଆ ବା ଯୋଉ ଆବର୍ଜନା ବା ଯୋଉ ପରିତ୍ୟକ୍ତ ଅବସ୍ଥା ବାଲିଘାଟକୁ ନେଇ ଯୋଉ ଅପରାଧିକ କାର୍ଯ୍ୟକଳାପ ଚାଲିଛି, ସମସ୍ତେ ଆଶା କରୁଥିଲେ କେବେ ଏଥିରେ ଗୋଟେ ବିରାମ ଲାଗିବ। ତେଣୁ ଭିଜିଲାନ୍ସ ଯେତେବେଳେ ପଶିଛି, ଭିଜିଲାନ୍ସ ଏବେ କହିବ ଆମେ ଆଶା କରିପାରୁ ଯେ ପାଣି କି ପାଣି ଏବଂ କ୍ଷୀରକୁ କ୍ଷୀର, ଏଇ ସ୍ଥିତି ହେବାର ସ୍ଥିତି ଆସିଛି। ଯୋଉମାନେ ଏଇ ଲିଙ୍କରେ ଧରା ପଡିବେ ସେମାନେ ସମସ୍ତେ ଜେଲ ହାଜତକୁ ଯିବେ, କାରଣ ଧରା ପଡିବାର ଚାନ୍ସେସ୍ ଅଛି ହିଁ ଅଛି।
ବିଲକୁଲ, ମାନେ ଭିଜିଲାନ୍ସ ବର୍ତ୍ତମାନ ଯେତେବେଳେ ଖିଅଟି ପାଇଛି, ସେ ଖିଅର ମୂଳ କେଉଁଠିକୁ ଯାଇଛି ସେ ସବୁକୁ ବର୍ତ୍ତମାନ ଭିଜିଲାନ୍ସ ଖୋଳି ତାଡ଼ି ବାହାର କରିବ।
ଏମାନଙ୍କ ସହିତ।
କିନ୍ତୁ 4 କୋଟି ଗୋଟିଏ ସ୍ଥାନରୁ ଜବତ ହେବା, ଆଲମିରା ଭିତରେ ରଖିବା ନିହାତି ଭାବରେ ଗୋଟେ ବିରଳ ଘଟଣା। 4 କୋଟି କୌଣସି ଡିପୋଜିଟ୍ ଆକାରରେ ନାହିଁ କିମ୍ବା 4 କୋଟି କୌଣସି ବ୍ୟାଙ୍କ ଲକରରେ ନାହିଁ, ବରଂ ଘରେ ରଖିବା ଏବଂ ଭିଜିଲାନ୍ସ ତାକୁ ରେକର୍ଡ ମୁତାବକ ଭିଜିଲାନ୍ସ ଯାହା କହୁଛି, ଭିଜିଲାନ୍ସର ଅଧିକାରୀମାନେ ଯାହା କହୁଛନ୍ତି, ଏହା ଗୋଟେ ସର୍ବକାଳୀନ ରେକର୍ଡ ରହୁଛି ଯେ ଏକକାଳୀନ ଜଣେ ବ୍ୟକ୍ତିଙ୍କ ଠାରୁ 4 କୋଟି ଗୋଟେ ଏତେ ବଡ଼ ଆମାଉଣ୍ଟ ସାମ୍ନାକୁ ଆସିବା। ତା ସହିତ ବର୍ତ୍ତମାନ ଯେହେତୁ ଅନ୍ୟ ସ୍ଥାନରେ ସବୁ ଚଢ଼ାଉ ଜାରି ରହିଛି, ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିପାରେ, ଆହୁରି ଅଧିକ ଟଙ୍କା କିମ୍ବା ଆହୁରି ଅଧିକ ସୋର୍ସ ଗୁଡ଼ିଏ ସାମ୍ନାକୁ ଆସିପାରେ। କିନ୍ତୁ ଏସବୁ ଭିତରେ ରହିଲା କି ଦୀର୍ଘ ବର୍ଷ ଧରି ଯଦି ସେ ଚାକିରି କରୁଥିଲେ, ସେ ଚାକିରି କାଳରେ କାହା କାହା ସହିତ ଲିଙ୍କରେ କେମିତି ଥିଲେ ଏବଂ ତାଙ୍କ ସହିତ ଆଉ କାହାର ଏସବୁ ଲାଞ୍ଚ କାରବାର କିମ୍ବା ଟଙ୍କା ରଖିବା ଲିଙ୍କରେ କେଉଁମାନେ ଅଛନ୍ତି, ସେ ସବୁ ନେଇକି ମଧ୍ୟ ଅଧିକ ଖୋଳତାଡ଼ ଭିଜିଲାନ୍ସ ଟିମ୍ କରିପାରେ।
ନଭେଶ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେଉଁପରି ଭାବରେ ବଡ଼ ଖବର, କୋଇଲା ଡିପୋ ଚଳାଇବାକୁ ସେ 30,000 ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଖଣି ବିଭାଗ ଉପନିର୍ଦ୍ଦେଶକ ପଡ଼ିଛନ୍ତି। ଚଢ଼ାଉ ବେଳେ ତାଙ୍କ ଘରୁ ଏକକାଳୀନ 4 କୋଟି ଟଙ୍କା ମିଳିଛି, ଯାହାକି ଗୋଟେ ସର୍ବକାଳୀନ ରେକର୍ଡ ବୋଲି ଭିଜିଲାନ୍ସ ଅଧିକାରୀମାନେ କହିଛନ୍ତି। କିନ୍ତୁ ଯେତେବେଳେ ବ୍ୟବସାୟୀ ଅଭିଯୋଗ କରିଥିଲେ, ପ୍ରଥମେ ତ କୋଇଲା ପରିବହନ ଅନୁମତି ପାଇଁ ସେ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିଥିଲେ ଏବଂ ବ୍ୟବସାୟୀ ଅଭିଯୋଗ କରିବା ପରେ ଭିଜିଲାନ୍ସ ପକ୍ଷରୁ ସ୍ପେଶାଲ ଟ୍ରାପ୍ ବିଛାଯାଇଥିଲା। ଦେବବ୍ରତଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ସମେତ 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଧୀରେ ଧୀରେ ଚଢ଼ାଉ ଆଗକୁ ବଢ଼ିବା ପରେ ଅଧିକରୁ ଅଧିକ ତଥ୍ୟ ହସ୍ତଗତ ହେବ। କୋଇଲା ଡିପୋ ଚଳାଇବା ପାଇଁ 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରା ପଡ଼ିଛନ୍ତି କଟକ ଖଣି ବିଭାଗ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଖଣି ବିଭାଗ ଉପନିର୍ଦ୍ଦେଶକ। ଚଢ଼ାଉ ବେଳେ ମିଳିଛି 4 କୋଟି ଟଙ୍କା। 4 କୋଟି ଗୋଟେ ବିରାଟ ବଡ଼ ଟଙ୍କା ଏବଂ ଯେତେବେଳେ କୁହାଯାଉଛି 4 କୋଟି ଟଙ୍କା କିଏ କାହିଁକି କାହା ଘରେ ରଖିବ, ଏତେ ବଡ଼ ଏମାଉଣ୍ଟକୁ ବ୍ୟାଙ୍କ ଲକରରେ ରଖାଯାଇପାରିବ କିମ୍ବା ଡିପୋଜିଟ୍ ଆକାରରେ ମଧ୍ୟ ରହିଥାଇପାରେ, କିନ୍ତୁ ଘରେ ରଖିବା ଏବଂ ଭିଜିଲାନ୍ସ ତାକୁ ଜବତ କରିବା, ଏକ୍ସକ୍ଲୁସିଭ ଫୁଟେଜ ଯାହାକୁ ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଜବତ କରିବା ଭିଜିଲାନ୍ସ ରେକର୍ଡ ମଧ୍ୟ ଏହା ଯେ କୋଇଲା ପରିବହନ ଅନୁମତି ପାଇଁ ସେ ବ୍ୟବସାୟୀଙ୍କୁ ଲାଞ୍ଚ ମାଗିଥିଲେ, କିନ୍ତୁ ବ୍ୟବସାୟୀ ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଏବଂ ଯେତେବେଳେ ଲାଞ୍ଚ ଟଙ୍କା ନେଉଥିଲେ ଖଣି ବିଭାଗ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି କୋଇଲା ଡିପୋ ଚଳାଇବା ପାଇଁ, ସେତେବେଳେ ହିଁ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ଦେବବ୍ରତଙ୍କ କାର୍ଯ୍ୟାଳୟ ଏବଂ ବାସଭବନ ସମେତ 3ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଛି। ଯେତେ ଯେତେ ଚଢ଼ାଉ ଆଗକୁ ଯିବ, ସେତେ ସେତେ ଅଧିକ ତଥ୍ୟ ସାମ୍ନାକୁ ଆସିବ, ଅଧିକ ଟଙ୍କା ନେଇକି ଲିଙ୍କ ସାମ୍ନାକୁ ଆସିବ। ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଲଗାତାର ଅଛନ୍ତି। ଯେମିତି ଭାବରେ ଆମେ କଥା ହେଉଥିଲେ, ଭିଜିଲାନ୍ସ ଜାଲରେ ଖଣି ବିଭାଗ ଉପନିର୍ଦ୍ଦେଶକ ବର୍ତ୍ତମାନ ପଡ଼ିଛନ୍ତି ଏବଂ ନିହାତି ଭାବରେ ଇଏ ବଡ଼ ଏମାଉଣ୍ଟ ଦେଖିଲା ପରେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ନଭେଶ, କି କେତେ ବର୍ଷରେ ୟାଙ୍କର କ୍ୟାରିୟର ଥିଲା, କେତେ ବର୍ଷରେ ୟାଙ୍କର ଯେମିତି ଭାବରେ ଚାକିରି ଜୀବନ ଥିଲା, ଯେଉଁଥିରେ ସେ କେବଳ ଲାଞ୍ଚ ନେଉଥିଲେ ନା କାହାକୁ କେମିତି ଅନୁଗ୍ରହ କରି ଏତେ ଟଙ୍କା ଠୁଳ କରିବାର ସକ୍ଷମ ହେଲେ?
ଦେଖନ୍ତୁ, ଯେହେତୁ ଡେପୁଟି ଡାଇରେକ୍ଟର ପୋଷ୍ଟ ହୋଲ୍ଡ କରୁଛନ୍ତି, ଅନୁମାନ କରାଯାଉଛି ବୟସ 55 ପାଖାପାଖି ହୋଇଥିବ ଏବଂ ରିଟାୟାରମେଣ୍ଟ ବୋଧ ହୁଏ 2-3 ବର୍ଷ କିମ୍ବା ଅତି ବେଶୀ 4-5 ବର୍ଷ ରିଟାୟାରମେଣ୍ଟ ୟାଙ୍କର ଥିବ। ତେଣୁ ଚିନ୍ତା କରନ୍ତୁ, ଚାକିରି ସେ ଗୋଟେ ଲମ୍ବା ସମୟ ଧରି ଆରମ୍ଭ କରିଥିବେ, 30-35 ବର୍ଷର ଭଲ ପୋଷ୍ଟିଂ ଥିବ ଏବଂ ଚାକିରି ତାଠୁ ଆହୁରି ପୁରୁଣା ଥିବ। ତେଣୁ କୋଉ ସ୍ତରରୁ ଚାକିରି ଆରମ୍ଭ କରିଥିଲେ ଏବଂ କେବେ ଡେପୁଟି ଡାଇରେକ୍ଟର ମାଇନ୍ସ ହେଲେ, ସେ ତଥ୍ୟ ତ ଭିଜିଲାନ୍ସ ପକ୍ଷରୁ ମିଳିବା ବାକି ରହିଛି। ଅବଶ୍ୟ ମାଇନିଂ ଡିପାର୍ଟମେଣ୍ଟ ତାହା ସ୍ପଷ୍ଟ କରିବ। କିନ୍ତୁ ମୋଟାମୋଟି ଭାବେ ଯଦି କହିବା, ଏତେ ଟଙ୍କା ଯଦି ଜଣେ ଲୋକ ନିଜ ଘରେ ରଖିପାରୁଛନ୍ତି, ଯାହାକୁ କି ଭିଜିଲାନ୍ସ କହୁଛି ଯେ ନିଜର ସର୍ବକାଳୀନ ରେକର୍ଡ, ଓଡ଼ିଶା ଭିଜିଲାନ୍ସରେ ଏପର୍ଯ୍ୟନ୍ତ ଏତେ ଟଙ୍କା କୋଉଠି ଦେଖିନାହାନ୍ତି ଏକକାଳୀନ ଭିଜିଲାନ୍ସ ଅଧିକାରୀ ମାନେ। ତେଣୁ ଚିନ୍ତା କରନ୍ତୁ କୋଉ ଭଳି ସ୍ତରର ଦୁର୍ନୀତି ସମ୍ପୃକ୍ତ ଡେପୁଟି ଡାଇରେକ୍ଟର କରୁଥିବେ ଏବଂ ତାଙ୍କର ଅଧୀନରେ ଯୋଉମାନେ ରହିଲେ, ଯୋଉମାନଙ୍କର ତାର ଯୋଉ ସବଅର୍ଡିନେଟ ଷ୍ଟାଫ ରହିଲେ, ତାଙ୍କ ପାଖରେ ମଧ୍ୟ କିଛି ସମ୍ପତ୍ତି ଥିବା ଭଳି ଭିଜିଲାନ୍ସ ଅନୁମାନ କରୁଛି। ଏବଂ ଦେବବ୍ରତ ମହାନ୍ତିଙ୍କର ତିନୋଟି ଠିକଣାରେ ବର୍ତ୍ତମାନ ରେଡ୍ କରାଯାଉଛି। ଭଦ୍ରକରେ ଥିବା ତାଙ୍କର ପୈତୃକ ଘର, କଟକରେ ଥିବା ଅଫିସ, ଏହା ସହିତ ପଟିଆରେ ଥିବା ତାଙ୍କର ଆପାର୍ଟମେଣ୍ଟ, ଏ ତିନୋଟି ଜାଗା ଇନିସିଆଲି ଠାବ ହୋଇଛି। ବାକି କିଛି ଜାଗାରେ ରେଡ୍ ହବାର ସୂଚନା ମଧ୍ୟ ରହୁଛି, କିନ୍ତୁ ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରୁନି। କାରଣ ଏଇ ତିନି ଜାଗାରେ ରେଡ୍ କରିବା ପରେ ଯେମିତି ପୂର୍ବରୁ ଆମେ ଦେଖିଛୁ, କିଛି ରିଲେଟିଭ, କିଛି କ୍ଲୋଜ ଯୋଉ ରିଲେଟିଭ ଥାନ୍ତି କିମ୍ବା ଯୋଉମାନେ ଥାନ୍ତି ମିଡିଏଟର, ଦଲାଲ ଭଳି ଥାନ୍ତି, ଯୋଉମାନେ କି ଲାଞ୍ଚ ଦେବା ଏବଂ ଲାଞ୍ଚ ନେବାକାରୀଙ୍କ ମଧ୍ୟରେ ଥାନ୍ତି, ସେମାନଙ୍କୁ ମଧ୍ୟ ଭିଜିଲାନ୍ସ ଠାବ କରିଛି। ସେମାନଙ୍କ ଘରେ ମଧ୍ୟ ଖୁବ ଶୀଘ୍ର ରେଡ୍ ହବ। ସାଧାରଣତଃ ଆମେ ଦେଖୁଥାଉ, ଯୋଉଦିନ ଅଭିଯୁକ୍ତ କୁ ରେଡ୍ ହ୍ୟାଣ୍ଡେଡଲି ଭିଜିଲାନ୍ସ ଧରିଥାଏ, ବିଶେଷ କରି ଟ୍ରାପ୍ କେସରେ 24 ଘଣ୍ଟା ପରେ ଫରୱାର୍ଡ କରିଥାଏ, କିନ୍ତୁ ଏ କେସରେ ତାହା ଲାଗୁନାହିଁ। ଗତକାଲି ତାକୁ ଦେବେନ୍ଦ୍ର ମହାନ୍ତିଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲା, କିନ୍ତୁ 24 ଘଣ୍ଟା ଭିତରେ ଫରୱାର୍ଡ କରିବା ଲାଗୁନାହିଁ, କାରଣ ସିଚୁଏସନ ଏବେ ସେ ସ୍ଥିତିରେ ନାହିଁ। ଡିଟେନ୍ ବର୍ତ୍ତମାନ ସେ ଅଛନ୍ତି ଏବଂ ଫରୱାର୍ଡ ହୁଏତ ଆସନ୍ତାକାଲି ଫରୱାର୍ଡିଂ ହେଇପାରେ, କାରଣ ଏତେ ଲମ୍ବା ସମୟର ତଦନ୍ତ ଚାଲିବ ଯେ ଭିଜିଲାନ୍ସ ଇତିହାସରେ ହୁଏତ ତାହା ପ୍ରଥମ ଥର ଲାଗି ହେବ। କାରଣ ପ୍ରଥମ ଥର ଲାଗି ଯେହେତୁ 4 କୋଟି ଟଙ୍କା ମିଳିଛି, ରେକର୍ଡ କରିଛି ଏବଂ ସେଇ ତାକୁ ଦେଖି ମଧ୍ୟ ଭିଜିଲାନ୍ସ ଇନକ୍ୱାରି ଆଗକୁ ଆହୁରି ଇଣ୍ଟେନ୍ସ କରିବ। ତେଣୁ ଅନୁମାନ କରାଯାଉଛି 2-3 ଦିନ ଧରି ତଦନ୍ତ ଚାଲିପାରେ ଏବଂ ଆସନ୍ତାକାଲି ହୁଏତ ସେ ଦେବେନ୍ଦ୍ର ମହାନ୍ତିଙ୍କୁ ଭିଜିଲାନ୍ସ କୋର୍ଟ ଚାଲାଣ କରିପାରେ, କିନ୍ତୁ ତା ପୂର୍ବରୁ ଯଥେଷ୍ଟ ସମ୍ଭାବନା ରହିଛି ତାଙ୍କର ପୁରା ମୂଳ ସହିତ ଖିଅ ସନ୍ଧାନ କରିବ।
ଆଚ୍ଛା, ତାଙ୍କର ଯେଉଁ କଟକ ଖଣି ବିଭାଗ ଉପନିର୍ଦ୍ଦେଶକଙ୍କ ପାଖରୁ 4 କୋଟି ଟଙ୍କା ଜବତ ହେଲା, ବର୍ତ୍ତମାନ ତାଙ୍କର ବ୍ୟାଙ୍କ ଲିଙ୍କ, ତାଙ୍କର ବ୍ୟାଙ୍କ ଡକ୍ୟୁମେଣ୍ଟସ ଏବଂ ତାଙ୍କ ସହିତ ତାଙ୍କର ଯେଉଁମାନେ ରିଲେଟିଭ ରହିଲେ, ପରିବାରର ଲୋକ, ସେମାନଙ୍କର ମଧ୍ୟ ବ୍ୟାଙ୍କ ଡିଟେଲ୍ସ ଯାଞ୍ଚ କରାଯାଉଥିବ।
ବିଲକୁଲ ବିଲକୁଲ, ଦେଖନ୍ତୁ, ସମସ୍ତଙ୍କର ବ୍ୟାଙ୍କ ଡିଟେଲ ଯାଞ୍ଚ କରାଯାଉଛି। ଆମେ କହିପାରିବା ହୁଏତ ବ୍ୟାଙ୍କ ବାବଦରେ ତଥ୍ୟ ଡିଟେଲ ମିଳି ସାରିଥିବ, କିନ୍ତୁ ଯେହେତୁ ରେଡ୍ ଏବେ ଭୋରୁ ଭୋରୁ ସରିଲା, ସେ ନେଇକି ଭିଜିଲାନ୍ସ ଟିମ୍ ଫର୍ମ କରିବ।
ଏବଂ ସେସବୁ କାଗଜପତ୍ର ଭିଜିଲାନ୍ସ ହାତକୁ ଆସିବା ପରେ ଭିଜିଲାନ୍ସ ପୁଣି ଥରେ ଛାନି ରେଡ୍ ଆରମ୍ଭ କରିବ ଏବଂ ଯାହାଙ୍କ ଘରେ ରେଡ୍ କରାଯିବ ତାଙ୍କର ମଧ୍ୟ ବ୍ୟାଙ୍କ ଡକୁମେଣ୍ଟ ଗୁଡ଼ିକ ଠାବ କରାଯିବ, ଚିହ୍ନଟ ହେଲା ପରେ ସେଗୁଡ଼ିକ ମଧ୍ୟ ଯାଞ୍ଚ କରାଯିବ। ଆମେ ବ୍ଲାଇଣ୍ଡଲି କହିପାରିବା ବନ୍ଦିତା, 4 କୋଟି ଟଙ୍କା ଆଙ୍କ ପାଖରୁ ମିଳିଛି, ହୁଏତ ତାର 10 ଗୁଣା ସମ୍ପତ୍ତି ଇଏ ରୋଜଗାର କରିଥିବେ। 40 କୋଟି ଟଙ୍କାରୁ କମ ସମ୍ପତ୍ତି ଇଏ ରଖିନଥିବେ, କାରଣ ଯୋଉ ବ୍ୟକ୍ତିଙ୍କ ଘରେ 4 କୋଟି ଟଙ୍କା ନଗଦ କ୍ୟାଶ ଗୋଟେ ଟ୍ରଲି ବ୍ୟାଗରେ ରହୁଛି, ତାଙ୍କର ପ୍ରପର୍ଟି।
ଆଶ୍ଚର୍ଯ୍ୟ ଲାଗୁଛି ନଭେଶ, ଆପଣ ଠିକ କଥା କହିଲେ, ଘରେ କିଏ 4 କୋଟି ଟଙ୍କା ରଖିବ? ଘରେ ଲୋକ ରଖି ରଖିକି ଆମେ ମଝିରେ ଗୋଟେ ରେଡ୍ କଥା ଆପଣ ହିଁ କହୁଥିଲେ, ସୂଚନା ଦେଉଥିଲେ, ପାଖାପାଖି 75ରୁ 95 ଲକ୍ଷ ଟଙ୍କା ଘରେ ଆଲମାରିରେ ରଖିଥିଲା। କିନ୍ତୁ ଏମିତି କୋଟି କୋଟି ଟଙ୍କା ଘରେ କିଏ କାହିଁକି ମହଜୁଦ ରଖିବ? ଭୟ ନଥିବ ହୁଏତ ଦେବବ୍ରତକୁ, ଭୟ ନଥିବ କୌଣସି ଭିଜିଲାନ୍ସ ଚଢ଼ାଉର।
ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଯେତେ ସବୁ 2 ନମ୍ବର କାମ ହୁଏ, ଏଇ ଯୋଉ 2 ନମ୍ବର ପଇସା ଆସେ, ଏସବୁ ପଇସା କ୍ୟାସରେ ଆସେ। ତେଣୁ 4 କୋଟି ଟଙ୍କା ବାଲି ଘାଟ ଯୋଉ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ କିଛି ବି ନୁହେଁ କହିପାରିବା। ଅନେକ ବ୍ୟବସାୟୀ ବାଲିଘାଟ ଯୋଉମାନେ କରୁଛନ୍ତି ଆମେ ସେମାନଙ୍କୁ ଜାଣିଛୁ, କୋଟି କୋଟି ଟଙ୍କା ସେମାନେ ନିଜ ଘରେ ରଖନ୍ତି। ଆମେ ଦେଖିଛୁ ମଧ୍ୟ କିଛି ବାଲି ବ୍ୟବସାୟୀଙ୍କର କାରବାର ଦେଖିଛୁ, ସେମାନେ ସବୁବେଳେ ନଗଦରେ ବ୍ୟବସାୟ କରନ୍ତି ଏବଂ କୋଟି କୋଟି ଟଙ୍କା ନିଜ ଘରେ ରଖନ୍ତି। ତେଣୁ ଯଦି ଗୋଟେ ବାଲି ଟେଣ୍ଡର ନେଉଥିବା ବାଲିଘାଟ ମାଲିକ ଯଦି 2 କୋଟି ଟଙ୍କା ରଖିପାରୁଛି, ତେବେ ଶହ ଶହ ବାଲିଘାଟକୁ ପରିଚାଳନା କରୁଥିବା ଡେପୁଟି ଡାଇରେକ୍ଟର ଘରେ 4 କୋଟି ଟଙ୍କା ରଖିବା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ। କିନ୍ତୁ ବଡ କଥା ହେଉଛି, ଏତେ ଟଙ୍କା ରଖିବା ପାଇଁ ସେ ସାହସ କେମିତି କଲେ ଏବଂ ଏତେ ଟଙ୍କା ସେ ଆଣିଲେ କୋଉଠୁ? କେତୋଟି ବାଲିଘାଟ ବ୍ୟବସାୟୀଙ୍କ ସହିତ ତାଙ୍କର ଥିଲା ସମ୍ପର୍କ ଥିଲା ଏବଂ କାହା କାହାଠୁ ଏମାନେ ଉତ୍କୋଚ ନେଇଛନ୍ତି? ମାତ୍ର 30, ଯୋଉ ଲୋକ 4 କୋଟି ଟଙ୍କା ନିଜ ଘରେ ରଖିପାରୁଛି, କେତେ ତଳ ସ୍ତରର ଲୋକ ଦେଖନ୍ତୁ, 30,000 ଟଙ୍କା, 20-30 ହଜାର ଟଙ୍କା ଲାଞ୍ଚ ନେବା ପାଇଁ ବି ଏମାନେ ପଛଘୁଞ୍ଚା ଦେଉନାହାନ୍ତି। ପେଟ ଭରି ଯାଇଛି, ପେଟ ଫୁଲ ଅଛି, ତଥାପି ଭୋକ ହେଉଛି ଏବଂ ସେ ଭୋକ ଏତେ ହେଲା ଯେ ସେ 30,000 ଟଙ୍କା ଲାଞ୍ଚ ନେବା ମଧ୍ୟ ପଛଘୁଞ୍ଚା ଦେଲେ ନାହିଁ ଏବଂ ଯାହାକି ତାଙ୍କ ପାଇଁ ଗୋଟେ ବହୁତ ବଡ ସବକର କାରଣ ହେଇଛି।
ଆଚ୍ଛା, କଟକରୁ ବି ପୂର୍ବରୁ ତ ଅଭିଯୋଗ ହୋଇଛି ନଭେଶ, ବାରମ୍ବାର ବାଲିଘାଟ ଯେମିତି ଭାବରେ ଚୋରା ଚାଲାଣ ନେଇକି କିମ୍ବା ବାଲିଘାଟରେ ହେରଫେର, ଟଙ୍କା ମାମଲାରେ ହେରଫେର ନେଇକି ବାରମ୍ବାର ଅଭିଯୋଗ ହୋଇଛି।
ଭିଜିଲାନ୍ସ ଏବେ
ତ ଇଏ ସବୁରେ ବି ଖଣି ବିଭାଗ ଉପନିର୍ଦ୍ଦେଶକଙ୍କର ଲିଙ୍କ ଥାଇପାରେ?
ସମ୍ପୂର୍ଣ୍ଣ ଭାବେ ୟାଙ୍କର ଲିଙ୍କ ଅଛି। ଯେମିତି କୁହନ୍ତି ଯେ ଯମର ଅଜାଣତରେ ମୃତ୍ୟୁ ନାହିଁ, ସେମିତି ଡେପୁଟି ଡାଇରେକ୍ଟର ବା ମାଇନ୍ସ ଡିପାର୍ଟମେଣ୍ଟର ଅଜାଣତରେ ବାଲିଘାଟରେ ବେଆଇନ କାରବାର ଅସମ୍ଭବ। ତେଣୁ ୟାଙ୍କ ଜାଣତରେ ସବୁ ହୁଏ, ୟାଙ୍କ ନାକ ତଳେ ହୁଏ ଏବଂ ୟାଙ୍କର ହାତ ହିଁ ଥାଏ। ଏଠି ତ ସ୍ପଷ୍ଟ ଜଣାପଡୁଛି ୟାଙ୍କ ହାତ ନ ବରଂ ନିଜେ ସ୍ୱୟଂ ହିଁ ଅଛନ୍ତି, ନିଜେ ହିଁ ଅଛନ୍ତି। ବାଲିଘାଟ ହୁଏତ ନିଜେ ନିଲାମ ଦେଉଥିବେ ଏବଂ କମିଶନ ହାସଲ କରୁଥିବେ। ଯଦି କିଏ ନ ଦଉଥିବ ତେବେ ତ ବାଲିଘାଟକୁ ଲିଜ୍ କ୍ୟାନସେଲ କରିଦଉଥିବେ। ବାଲିଘାଟ ବ୍ୟବସାୟ କେବଳ ଗୋଟେ ବାଲି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚାଲାଣ କରାଯାଏ ନାହିଁ, ବରଂ ଅପରାଧ ଚାଲାଣ ହୁଏ, ଏଠି ଟଙ୍କା ପଇସା କାରବାର ହୁଏ। ଏହା ସହିତ ଦୁଇ କହିବା ଯେ 2 ନମ୍ବର ପଇସା ବେଶୀ ସାଧାରଣ କାରବାର ହୁଏ, ଅସ୍ତ୍ରଶସ୍ତ୍ର କାରବାର ହୁଏ, ପାୱାର ଏକ୍ସରସାଇଜ ହୁଏ ଏବଂ ପଲିଟିକ୍ସ ମଧ୍ୟ ଥାଏ। ପୁରା ବାଲିଘାଟକୁ ନେଇକି ଅନେକ।
ନିହାତି ଭାବରେ ଏ ସବୁ ନେଇକି ଭିଜିଲାନ୍ସ ଟିମ୍ ଅଧିକ ଖୋଳତାଡ଼ କରିବ ବର୍ତ୍ତମାନ ନଭେଶ। କିନ୍ତୁ ନିହାତି ଭାବରେ ବଡ଼ ଖବର ଯେ ଜଣକ ଘରୁ ଯେମିତି ଭାବରେ କଟକ ଖଣି ବିଭାଗ ଉପନିର୍ଦ୍ଦେଶକଙ୍କର ଏକକାଳୀନ ଚଢ଼ାଉ କରାଯାଉଛି 3ଟି ସ୍ଥାନରେ, ତା ଭିତରୁ ଗୋଟିଏ ସ୍ଥାନରୁ ହିଁ 4 କୋଟି ଟଙ୍କା ଚଢ଼ାଉ ବେଳେ ମିଳିଛି ଏବଂ ଏହା ଭିଜିଲାନ୍ସର ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ହିଷ୍ଟ୍ରି ଭିତରେ ଗୋଟେ ସର୍ବକାଳୀନ ରେକର୍ଡ। ଧନ୍ୟବାଦ ନଭେଶ, ଖବର ଉପରେ ନଜର ରଖିଥାନ୍ତୁ। ସମୟ।